ପିଲାମାନେ, ଆଜି ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ହେଉଛି DNA replication. DNA synthesis or copying process to produce new additional DNA molecule is called DNA replication. ତାପରେ ଆମେ ଆଲୋଚନା କରିବା ସାଇଟ୍ ଅଫ୍ DNA replication ବିଷୟରେ। ତେଣୁ ଦେଖିବା DNA replication କେଉଁଠାରେ ହେଉଛି। In prokaryotes, cytoplasm; in eukaryotes, nucleus, chloroplast and mitochondria. ଏହାର ଅର୍ଥ ପ୍ରୋକ୍ୟାରିଓଟ୍ସରେ ସାଇଟୋପ୍ଲାଜମରେ ତୁମର DNA replication ହେଉଛି ଏବଂ ୟୁକ୍ୟାରିଓଟ୍ସରେ ନ୍ୟୁକ୍ଲିୟସ୍, କ୍ଲୋରୋପ୍ଲାଷ୍ଟ ଏବଂ ମାଇଟୋକଣ୍ଡ୍ରିଆରେ DNA replication ହେଉଛି। ତାପରେ ଆମେ ଆଲୋଚନା କରିବା semi conservative mode of DNA replication ବିଷୟରେ, ଯାହାକୁ ଗବେଷଣା କରୁଥିଲେ ଦୁଇ ଜଣ ବୈଜ୍ଞାନିକ। ଜଣଙ୍କ ନାଁ ହେଉଛି ମେଜେଲସନ୍, ଆଉ ଜଣଙ୍କ ନାଁ ହେଉଛି ଷ୍ଟଲ୍। ତେଣୁ DNA replication is semi conservative and semi discontinuous process experimented by Meselson and Stahl. They grow E. coli for many generations in a medium containing heavy radioisotopes of nitrogen N14 by N15. Nitrogen supplement was ammonium chloride NH4Cl. Escherichia coli requires generation time 20 minutes by ring method density gradient centrifugation. Second generation ratio 1:1, third generation ratio 1:2, fourth generation ratio 1:7. ତ ପିଲାମାନେ, ବର୍ତ୍ତମାନ ଗୋଟେ ଚିତ୍ର ତୁମେମାନେ ଦେଖିପାରୁଥିବ। ଏଇ ଚିତ୍ରରେ ଦେଖ, ଫାଷ୍ଟ କ'ଣ ଅଛି ନା ଯେଉଁ ପ୍ୟାରେଣ୍ଟାଲ DNA ଅଛି, ସେଥିରେ ଦୁଇଟାଙ୍କ ଷ୍ଟ୍ରାଣ୍ଡରେ N15 ଅଛି। ତାର ଫାଷ୍ଟ ଜେନେରେସନ୍ କ'ଣ ହେଲା? ଫାଷ୍ଟ ଜେନେରେସନ୍ ଯେଉଁ ପ୍ୟାରେଣ୍ଟାଲ ଡିଏନ୍ଏରୁ ଯେଉଁ DNA ବାହାରିଲା, ଯେଉଁ DNA ଗୁଡ଼ିକ ବାହାରିଲା, ସେଗୁଡ଼ିକ ହେଉଛି ହାଇବ୍ରିଡ୍ DNA। Hybrid DNA କାହିଁକି ମୁଁ କହୁଛି ନା ଦେଖ, ସେଇଥିରେ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡର ତୁମେ ଗୋଟେ ପାର୍ଟ ଦେଖିପାରୁଛ ଯେଉଁଥିରେ କି N15 ଅଛି ଏବଂ ସେଇଥିରେ ଡଟର ଷ୍ଟ୍ରାଣ୍ଡର ଗୋଟେ ପାର୍ଟ ଦେଖିପାରୁଛ ଯେଉଁଥିରେ କି N14 ଅଛି। ତ N14 ଆଉ N15 ଦୁଇଟା ଅଲଗା ଅଲଗା ଆଇସୋଟୋପ୍ ଥିବାରୁ ସେଟାକୁ ମୁଁ ହାଇବ୍ରିଡ୍ DNA କହୁଛି। ଏବଂ ସେକେଣ୍ଡ ଜେନେରେସନ୍ କ'ଣ ହେଲା ଦେଖ। ସେକେଣ୍ଡ ଜେନେରେସନ୍ରେ ତୁମେ ଦୁଇଟା DNA ପାଇଲ ଯେଉଁଥିରେ କି ପିଓରଲି ତୁମର ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ଅଛି, ମାନେ N15 ଅଛି ଏବଂ ଦୁଇଟା ତୁମେ ହାଇବ୍ରିଡ୍ DNA ପାଇଲ। ତ ଦୁଇଟା ପ୍ୟାରେଣ୍ଟାଲ DNA ଏବଂ ଦୁଇଟା, ମାନେ ଦୁଇଟା DNA with parental character ଏବଂ ଦୁଇଟା ଡିଏନ୍ଏରେ ତୁମର ହାଇବ୍ରିଡ୍ କ୍ୟାରେକ୍ଟର ତୁମେ ଦେଖିପାରିଲ, ଯେଉଁଥିରେ କି N15 ଏବଂ N14 ଅଛି। ତ ଏଇଥିରୁ ସେମାନେ ପ୍ରମାଣ କରିଦେଲେ ଯେ DNA replication is a semi conservative process. ତ ବର୍ତ୍ତମାନ ଆମେମାନେ ଆଲୋଚନା କରିବା ମେକାନିଜିମ୍ ଅଫ୍ DNA replication ବିଷୟରେ। ତ ଫାଷ୍ଟ ଆସିଲା ଓରି। ଓରି କ'ଣ? ORI, the point of DNA from which DNA replication starts is called origin of replication. ତ ଅରିଜିନ୍ ଅଫ୍ ରେପ୍ଲିକେସନ୍ ବା ରେପ୍ଲିକେସନ୍ର ଆରମ୍ଭ ସ୍ଥାନ ବା ତାକୁ ସର୍ଟରେ କହନ୍ତି ORI ବା ଓରି। ତ ଓରି ହେଉଛି ଗୋଟିଏ ପଏଣ୍ଟ, ଯେଉଁ ପଏଣ୍ଟଟା ଡିଏନ୍ଏରେ ଥାଏ ଏବଂ ଯେଉଁଥିରୁ DNA replication start ହୁଏ। One ori is present in prokaryotes and more than one or ori are found in eukaryotes. ତେଣୁ ପ୍ରୋକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଗୋଟେ ଓରି ଥାଏ, ଗୋଟେ ଅରିଜିନ୍ ଅଫ୍ ରେପ୍ଲିକେସନ୍ ପଏଣ୍ଟ ଥାଏ, କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଏକରୁ ଅଧିକ ଅରିଜିନ୍ ଅଫ୍ ରେପ୍ଲିକେସନ୍ ପଏଣ୍ଟ ଥାଏ, ଓରି ହେଲା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ପିଡ୍ ଅଫ୍ DNA replication ବିଷୟରେ। ତ ଯଦି ଦେଖିବା, in prokaryotes 2000 base pairs per second, bidirectional DNA replication. Prokaryotes ମାନଙ୍କ କ୍ଷେତ୍ରରେ DNA replication ଗୋଟେ ବାଇ ଡିରେକ୍ସନାଲ ପ୍ରୋସେସ୍, ଉଭୟ ଦିଗରେ ସେଟା ହୁଏ ଏବଂ ଗୋଟେ ସେକେଣ୍ଡରେ 2000 ବେସ୍ ପେୟାର ଆଡ଼୍ ହୁଏ। କିନ୍ତୁ in eukaryotes 100 base pair per second ହେଲା। ୟୁକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ବା ଯେଉଁମାନଙ୍କର ସୁନ୍ୟଷ୍ଟିୟ ଯେଉଁମାନେ, ସେମାନଙ୍କ କ୍ଷେତ୍ରରେ 100ଟି ବେସ୍ ପେୟାର ଆଡ଼୍ ହେଉଛି ଏବଂ ଏଇଟା ଗୋଟେ ୟୁନି ଡିରେକ୍ସନାଲ DNA replication, ଏଇଟା ଗୋଟିଏ ଦିଗରେ ହୁଏ। ତ ପିଲାମାନେ, ତୁମେ ଡିଫରେନ୍ସଟା ବୁଝିପାରିଲ। ତେଣୁ DNA ରେପ୍ଲିକେସନ୍ର ସ୍ପିଡ୍ ପ୍ରୋକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଅଧିକା, କାରଣ ଏଇଟା ଦୁଇଟା ଡିରେକ୍ସନରେ ହେଉଛି, ଉଭୟ ଦିଗରେ ହେଉଛି। କିନ୍ତୁ ୟୁକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଗୋଟିଏ ଦିଗରେ ହେଉଛି ଏବଂ ବହୁତ କମ୍ ବେସ୍ ପେୟାର ଆଡ଼୍ ହେଉଛି। କମ୍ପେୟାର ଯଦି କରିବା ପ୍ରୋକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଏବଂ ୟୁକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ, ସେଠି 2000 base pair per second add ହେଲା ବେଳକୁ ଏଠି 100 ବେସ୍ ପେୟାର ଆଡ଼୍ ହେଉଛି। ତ ବର୍ତ୍ତମାନ ଆମେ ଷ୍ଟେପ୍ସ ଗୁଡ଼ିକ ଆଲୋଚନା କରିବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆକ୍ଟିଭେସନ୍ ଅଫ୍ ଡିଅକ୍ସି ନ୍ୟୁକ୍ଲିଓଟାଇଡ୍ସ। ତ deactivated deoxynucleotide monophosphate are converted to active deoxynucleotide triphosphate by using energy and enzyme phosphorylase. ହେଲା, ତ ଦୁଇଟା ଜିନିଷକୁ ବ୍ୟବହାର କରୁଛି, by using energy and enzyme ଫସ୍ଫୋରାଇଲେଜ୍କୁ ବ୍ୟବହାର କରି ଡିଆକ୍ଟିଭେଟେଡ୍ ଡିଅକ୍ସି ନ୍ୟୁକ୍ଲିଓଟାଇଡ୍ ମନୋଫସ୍ଫେଟ୍ କନଭର୍ଟ ହେଉଛି ଆକ୍ଟିଭ୍ ଡିଅକ୍ସି ନ୍ୟୁକ୍ଲିଓଟାଇଡ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି। ହେଲା, ତାପରେ ଆସିଲା step 2, exposure of DNA strand. ତ topoisomerase produces a cut at ori site. Topoisomerase କ'ଣ କରୁଛି? ଗୋଟେ ଓରି ସାଇଟ୍ରେ ଗୋଟେ କଟ୍ କରୁଛି and uncoils the DNA, ଡିଏନ୍ଏକୁ ଅନକଏଲ୍ କରୁଛି। In bacteria, topoisomerase is replaced by gyrase. ବ୍ୟାକ୍ଟେରିଆରେ କ'ଣ ହୁଏ ନା ଟୋପୋ ଆଇସୋମରେଜ୍ ବଦଳରେ ସେଠି ଗାଇରେଜ୍ ବ୍ୟବହୃତ ହେଇଥାଏ। The unwinding of DNA molecule is done by enzyme helicase or unwindase. ତ ବର୍ତ୍ତମାନ ଯେଉଁ ଡିଏନ୍ଏ ମଲିକୁଲଟା ଫିଟିବ, ସେଇଟା କିଏ ଫିଟେଇବାରେ ସାହାଯ୍ୟ କରୁଛି, ଅନୱାଇଣ୍ଡ କରୁଛି କିଏ ନା ହେଲିକେଜ୍, ଅର୍ ତାକୁ ତାର ଅଦର ନେମ୍ ହେଉଛି unwindase. A single stranded form of DNA is stabilized by SSB protein. ତାପରେ ଯେତେବେଳେ ଅନକଏଲିଂ ହେଇଯାଉଛି, ତ ତୁମେ ଜାଣିଛ ଡିଏନ୍ଏ ମଲିକୁଲର ସୁପର କଏଲିଂ ନେଚର ଅଛି। ଆମେ ଯେତେବେଳେ ଗୋଟେ ସୁତୁଲିକୁ ଭିଡ଼ି ଦେଉଛେ ଏବଂ ଭିଡ଼ି ଦେଲା ପରେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛେ, ସେ କ'ଣ ହେଉଛି? ସୁତୁଲିର ଯେଉଁ ଦୁଇଟାଙ୍କ ସୂତା ତୁମେ ଭିଡ଼ିକି ଅଲଗା କରିଥିବ, ସେ ଦୁଇଟା ପୁଣି ଗୋଡ଼େଇ ହେଇଯାଉଛି। ତେଣୁ ଏଠି କ'ଣ ହେଉଛି? ଡିଏନ୍ଏରେ ମଧ୍ୟ ଠିକ୍ ସେୟା ହୁଏ। ଡିଏନ୍ଏ ଷ୍ଟ୍ରାଣ୍ଡ ଯେତେବେଳେ ଅନୱାଇଣ୍ଡ ହେଉଛି, ଅନୱାଇଣ୍ଡ ହେଲା ପରେ ତୁମେ ଯଦି ତାକୁ ଛାଡ଼ିଦେବ, ଛାଡ଼ିଦେଲେ ସେ ପୁଣି ଗୁଡ଼େଇ ହେଇଯିବ, ଲାଭ ନାହିଁ କିଛି। ତେଣୁ ସେଠି କ'ଣ ହୁଏ? ସାଙ୍ଗେ ସାଙ୍ଗେ SSB protein, ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡେଡ଼ ପ୍ରୋଟିନ୍। ତ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡିଂ ପ୍ରୋଟିନ୍ ଆସି କ'ଣ ହେବ ନା ଦୁଇଟାଙ୍କ ଷ୍ଟ୍ରାଣ୍ଡରେ ଲାଗିଯିବ, ଯାହାଫଳରେ କି ଆଉ ସେ ଦୁଇଟାଙ୍କ ଗୁଡ଼େଇ ହେଇପାରିବ ନାହିଁ। Now unzipping of double stranded DNA form a Y shape structure called replication fork. ବର୍ତ୍ତମାନ ଯେତେବେଳେ ଏଇଟା ପୁରା କମ୍ପ୍ଲିଟଲି ଦୁଇଟାଙ୍କ ଷ୍ଟ୍ରାଣ୍ଡ ଅଲଗା ହେଇଗଲା, ସେଟା ଗୋଟେ ୱାଇ ଆକୃତିର ଗୋଟେ ଷ୍ଟ୍ରକ୍ଚର ସୃଷ୍ଟି କରୁଛି, ଯାହାକୁ ଆମେ କହୁଛେ ରେପ୍ଲିକେସନ୍ ଫର୍କ। ବର୍ତ୍ତମାନ step 3, formation of RNA primer. Primers are small stretch of RNA or oligonucleotide sequence which are synthesized by RNA primase. ତେଣୁ primer initiates the new DNA chain during replication. Primer କ'ଣ କରୁଛି ନା ନ୍ୟୁ ଡିଏନ୍ଏ ଚେନ୍ ତିଆରି କରୁଛି। ରେପ୍ଲିକେସନ୍ ସମୟରେ ପ୍ରାଇମର ନ୍ୟୁ ଡିଏନ୍ଏ ଚେନ୍ ତିଆରି କରୁଛି। Step 4, base pairing. ବର୍ତ୍ତମାନ ବେସ୍ ପେୟାରିଂ ହେବ। Deoxynucleotide triphosphate join the DNA template according to base pairing rule. ତ ବେସ୍ ପେୟାରିଂ ରୁଲ୍ କ'ଣ କହିଲା ନା ସଦାବେଳେ ଆଡେନାଇନ୍ ସହିତ ଥାଇମିନ୍ ଲାଗିବ। Adenine binds with thymine and guanine binds with cytosine by hydrogen bond. A double bond T and G triple bond C. ଏଇ ଯେଉଁ ବଣ୍ଡଟା ହେଉଛି, ଏଇଟା ହେଉଛି ହାଇଡ୍ରୋଜେନ୍ ବଣ୍ଡ। ତ ବର୍ତ୍ତମାନ ବଣ୍ଡିଂ ହେଲା, ବେସ୍ ପେୟାରିଂ ହେଇଗଲା। କାହା ସହିତ କିଏ ଲାଗିବ ନା ତୁମେ ଜାଣିଲ, ଆଡେନାଇନ୍ ସହିତ ଥାଇମିନ୍ ଲାଗିବ, ଗୁଆନାଇନ୍ ସହିତ ସାଇଟୋସିନ୍ ଲାଗିବ। Step 5, chain formation. The new chain is always synthesized from 5 prime to 3 prime direction by principal enzyme DNA polymerase 3, ଯାହାକୁ ଆମେ କହୁଛେ Kornberg's enzyme in prokaryotes and in DNA polymerase sigma and epsilon in eukaryotes. ହେଲା, ତେଣୁ ଚେନ୍ ଫର୍ମେସନ୍ କେମିତି ହେଉଛି ନା ତୁମର ନ୍ୟୁ ଚେନ୍ ସଦାବେଳେ ତିଆରି ହେଉଛି 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ ଏବଂ କେଉଁ ଏନ୍ଜାଇମ୍ ସାହାଯ୍ୟ କରୁଛି? ଏନ୍ଜାଇମ୍ ହେଉଛି ଡିଏନ୍ଏ ପଲିମରେଜ୍ 3। ପ୍ରୋକ୍ୟାରିଓଟ୍ରେ ଡିଏନ୍ଏ ପଲିମରେଜ୍ 3 ଏବଂ ୟୁକ୍ୟାରିଓଟ୍ରେ DNA polymerase sigma and epsilon. The one side of replication fork having a continuous new DNA chain called a leading strand. ତେଣୁ ରେପ୍ଲିକେସନ୍ ଫର୍କର ଯଦି ଆମେ ଦେଖିବା, ଗୋଟେ ଚେନ୍ କଣ୍ଟିନ୍ୟୁଅସଲି ଡେଭଲପ୍ କରୁଛି, ଗୋଟେ କଣ୍ଟିନ୍ୟୁଅସ୍ ନ୍ୟୁ ଡିଏନ୍ଏ ଚେନ୍ ତିଆରି ହେଉଛି, ତାକୁ ଆମେ କହୁଛେ ଲିଡ଼ିଂ ଷ୍ଟ୍ରାଣ୍ଡ। ଏବଂ ଆରପଟେ କ'ଣ ହେଉଛି ନା ଆନାଦର ଡିସକଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡ, ସେ ଷ୍ଟ୍ରାଣ୍ଡଟା ଡିସକଣ୍ଟିନ୍ୟୁଅସଲି ଡେଭଲପ୍ କରୁଛି, ତାକୁ କହୁଛେ ଲାଗିଂ ଷ୍ଟ୍ରାଣ୍ଡ। ଗୋଟେ ହେଲା ଲିଡ଼ିଂ ଷ୍ଟ୍ରାଣ୍ଡ, ଆଉ ଗୋଟେ ହେଉଛି lagging strand, which contain small fragment called Okazaki fragment. ସେଥିରେ ଯେଉଁ ଛୋଟ ଛୋଟ ଖଣ୍ଡ ଥାଏ, ସେ ଖଣ୍ଡ ଗୁଡ଼ିକ କୁହାଯାଏ, ତାକୁ କୁହାଯାଏ ଓକାଜାକି ଫ୍ରାଗମେଣ୍ଟ, ଯେଉଁଥିରେ କି 100ରୁ 200ଟା ନ୍ୟୁକ୍ଲିଓଟାଇଡ୍ ରହୁଛି in eukaryotes and 1000 to 2000 nucleotides in prokaryotes. ତ 100ରୁ 200ଟା ନ୍ୟୁକ୍ଲିଓଟାଇଡ୍ ରହୁଛି ଯେଉଁ ଫ୍ରାଗମେଣ୍ଟରେ, ଗୋଟେ ଡିଏନ୍ଏ ଫ୍ରାଗମେଣ୍ଟରେ ଯେଉଁ ନ୍ୟୁକ୍ଲିଓଟାଇଡ୍ ରହୁଛି, 100ରୁ 200ଟା ନ୍ୟୁକ୍ଲିଓଟାଇଡ୍ ରହୁଛି in case of eukaryote and 1000 to 2000 nucleotide in case of prokaryote, which are connected by enzyme DNA ligase. DNA ଲାଇଗେଜ୍କୁ ଆମେ କହୁଛେ ମଲିକୁଲାର ଗ୍ଲୁ। ତ ବର୍ତ୍ତମାନ ଷ୍ଟେପ୍ 6ରେ କ'ଣ ହେବ ନା proof reading and DNA repair. ତ ପ୍ରୁଫ୍ ରିଡ଼ିଂ ଆକ୍ଟିଭିଟିରେ କ'ଣ ହୁଏ? The mismatch or incorrect nucleotide bases are removed by DNA polymerase 1. DNA polymerase 1 କ'ଣ କରେ? ସେ ପ୍ରୁଫ୍ ରିଡ଼ିଂ କରିବ। ସେ ଟୋଟାଲ୍ ଡିଏନ୍ଏ ଯେଉଁ ଆମର ଷ୍ଟ୍ରାଣ୍ଡ ଅଛି, ସେ ଷ୍ଟ୍ରାଣ୍ଡ ଗୁଡ଼ିକୁ ପୁରା ଟୋଟାଲ୍ ଅଧ୍ୟୟନ କରିବ। ସେ ଦେଖିବ ବେସ୍ ପେୟାରିଂ ଠିକ୍ସେ ହେଇଛି ନା ନାହିଁ। ଯେଉଁ ଜାଗାରେ ବେସ୍ ପେୟାରିଂ ଠିକ୍ସେ ହେଇନଥିବ, ଗୋଟେ ଭୁଲ ନ୍ୟୁକ୍ଲିଓଟାଇଡ୍ ଲାଗିଯାଇଥିବ, ସେ ଭୁଲ ନ୍ୟୁକ୍ଲିଓଟାଇଡ୍ ଗୁଡ଼ାକୁ ସେ ରିମୁଭ୍ କରିବ ଏବଂ ତା ବଦଳରେ ଯେଉଁଟା ଠିକ୍ ନ୍ୟୁକ୍ଲିଓଟାଇଡ୍, ତା ପାଇଁ ପ୍ରକୃତରେ ଯେଉଁଟା ପ୍ରଯୁଜ୍ୟ ନ୍ୟୁକ୍ଲିଓଟାଇଡ୍, ଆଡେନାଇନ୍ ସହିତ ଥାଇମିନ୍ ଲାଗିବା କଥା, ସାଇଟୋସିନ୍ ସହିତ ଗୁଆନାଇନ୍ ଲାଗିବା କଥା, ତ ଯଦି ଭୁଲରେ ଆଡେନାଇନ୍ ସହିତ ଗୁଆନାଇନ୍ ଲାଗିଯାଇଛି, ସେ ଗୁଆନାଇନ୍କୁ ରିମୁଭ୍ କରିବ ଏବଂ ତା ବଦଳରେ ଥାଇମିନ୍କୁ ଲଗେଇଦେବ। ତେଣୁ the mismatch or incorrect nucleotide bases are removed by DNA polymerase 1. ତାପରେ ଆସିଲା step 7, reformation of DNA helix. ବର୍ତ୍ତମାନ reformation of DNA helix, DNA ହେଲିକ୍ସର ପୁନଃ ପ୍ରସ୍ତୁତି ହେଲା। The newly synthesized daughter DNA again coils. ତ ଯେଉଁଟା ନୂଆ ତିଆରି ହେଇଥିଲା ଡଟର ଡିଏନ୍ଏ, ସେ ବର୍ତ୍ତମାନ ପୁଣି ଗୁଡ଼େଇ ହେଇଯିବ to regain its helix like structure. ତ ବର୍ତ୍ତମାନ ଓଭରାଲି ପିଲାମାନେ, ଏଇ ଚିତ୍ରଟା ମୁଁ ତୁମ ପାଇଁ କରିଛି, ଦେଖିଦିଅ। ଏ ଚିତ୍ରଟାରେ ତୁମେ ଓଭରାଲି ସବୁ ଜିନିଷ ପାଇଯିବ। ଦେଖ, 5 prime to 3 prime ତୁମର ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ଅଛି ଏବଂ ଯେଉଁ ନ୍ୟୁଲି ସିନ୍ଥେସାଇଜ୍ ଡଟର ଷ୍ଟ୍ରାଣ୍ଡ ଅଛି ଏବଂ ସବୁ ଏନ୍ଜାଇମ୍ ଗୁଡ଼ା ଲେଖା ହେଇଛି, ଟୋପୋ ଆଇସୋମରେଜ୍, ହେଲିକେଜ୍, ହେଲିକେଜ୍ର କାମ କ'ଣ, ଟପୋଆଇସୋମରେଜ୍ର କାମ କ'ଣ, ଡିଏନ୍ଏ ପଲିମରେଜ୍ 3ର କାମ କ'ଣ। ଦେଖ, ଦୁଇଟା ଷ୍ଟ୍ରାଣ୍ଡ ଅଛି, ଗୋଟେ ହେଲା ଲାଗିଂ ଷ୍ଟ୍ରାଣ୍ଡ, ଆଉ ଗୋଟେ ହେଲା ଲିଡ଼ିଂ ଷ୍ଟ୍ରାଣ୍ଡ, ଗୋଟେ ହେଲା କଣ୍ଟିନ୍ୟୁଅସ୍ ଏବଂ ଆଉ ଗୋଟେ ହେଲା ଡିସକଣ୍ଟିନ୍ୟୁଅସ୍। ଲାଗିଂ ଷ୍ଟ୍ରାଣ୍ଡ ହେଉଛି ଡିସକଣ୍ଟିନ୍ୟୁଅସ୍ ଏବଂ ଲିଡ଼ିଂ ଷ୍ଟ୍ରାଣ୍ଡ ହେଉଛି କଣ୍ଟିନ୍ୟୁଅସ୍। ଏବଂ ସେ ଲାଗିଂ ଷ୍ଟ୍ରାଣ୍ଡ ଦେଖ, ଛୋଟ ଛୋଟ ଯେଉଁ ଫ୍ରାଗମେଣ୍ଟ ଅଛି ତାକୁ କୁହନ୍ତି ଓକାଜାକି ଫ୍ରାଗମେଣ୍ଟ। ଏବଂ ଦୁଇଟା ଫ୍ରାଗମେଣ୍ଟ ଭିତରେ ଜଏନିଂ କରୁଛି କି ନା ଡିଏନ୍ଏ ଲାଇଗେଜ୍। ଏବଂ ଆର୍ଏନ୍ଏ ପ୍ରାଇମର ମଧ୍ୟ ଦେଖ, ଷ୍ଟାର୍ଟିଂରେ 5 prime to 3 prime ଡିରେକ୍ସନରେ ଲିଡ଼ିଂ ଷ୍ଟ୍ରାଣ୍ଡ ପଟେ ଅଛି। କେମିତି ଷ୍ଟାର୍ଟ ହେଉଛି? ସେଇପଟୁ ହିଁ ଷ୍ଟାର୍ଟ ହେଉଛି। ଏବଂ ଏଇଟା ଗୋଟେ ୱାଇ ସେପ୍ର ଷ୍ଟ୍ରକ୍ଚର। ତେଣୁ ଏଇ ଫିଗରରେ ଦେଖ, ଲେଖା ହେଇଛି ତଳେ ରେପ୍ଲିକେସନ୍ ଫର୍କ। ଫର୍କ ମାନେ କ'ଣ? ଆମେ ଫର୍କ କାହାକୁ କହୁଛେ? କଣ୍ଟା ଚାମଚ। ତେଣୁ କଣ୍ଟା ଚାମଚ ଭଳିଆ ଦେଖାଯାଉଛି ନା ନାହିଁ? ଦେଖ, ଏମିତି ଅଛି ନା ୱାଇ ସେପ୍ର ଷ୍ଟ୍ରକ୍ଚର। ତ ପିଲାମାନେ, ଏଇଟା ଥିଲା ତୁମର long question about DNA replication. ଏଇଟା ଭଲକି ପ୍ରାକ୍ଟିସ୍ କରିଦିଅ ଏବଂ ଥରେ ନ ଦେଖିକି ଲେଖିବାକୁ ଚେଷ୍ଟା କର। ରହିଲି ପିଲାମାନେ, ଧନ୍ୟବାଦ।